ଜଡ଼ିବୁଟି ଚ୍ୟାନେଲରେ ସମସ୍ତଙ୍କୁ ମୋର ନମସ୍କାର। ମାତା ପିତା, ମା ମାଉସୀ, ଭାଇ ଭଉଣୀମାନେ, ଆସନ୍ତୁ ଆମେ ଜାଣିବା ମଛାଖିଆ ରୋଗ। ମଛା ଆଖିଆ ରୋଗ ମାନେ ମାଛର ଆଖି ପରିକା ଯେଉଁ ରୋଗ ହୁଏ ପାଦ ତଳେ, ସେ ରୋଗ ସାରା ଜୀବନ ପାଇଁ କେମିତି ଭଲ ହେବ, ଆସନ୍ତୁ ଆମେ ଜାଣିବା ଏ ବାପାଙ୍କଠୁ ପଚାରି। ହେଲେ ବାପା, ଏ ଯେଉଁ ପାଦ ତଳେ, ଏ ଯେଉଁ ଆମର ପାଦ ପାଉଁ ପାଦ ତଳେ ଯେଉଁ ମାଛର ଆଖି ପରିକା ଯେଉଁ ରୋଗ ହେଉଛି, ମାନେ ତା ଭିତରେ ଗୋଟେ ମାଂସର ମାନେ ଏମିତି ଖୁଣ୍ଟ ବାଗିଆ ରହୁଛି, ମାନେ ସିଏ ଗୋଟେ ପ୍ରକାର ମାଂସର ଗଛ କିଳା ପରିକା। ମାନେ ସେ ଜିନିଷଟା ଯାହାକୁ ଥରେ ହେଇଯାଉଛି, ଏ ଯେଉଁ ମଛା ଆଖିଆ ରୋଗ, ମାନେ ସେ ଯେଉଁ କିଳାଟାକୁ ଯେତେ ଆମେ ବ୍ଲେଡ଼ରେ କାଟିଲେ ମଧ୍ୟ ଗୋଟେ 2-4 ଦିନ ଭଲ ହେଉଛି, ଆଉ ଥରେ ସେ କିଳାଟା ମାଂସରେ ବଢ଼ି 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 ଏକା ଆଗକୁ ଆଗକୁ ଯାଉଛି। ହେଲେ ଏ ଯେଉଁ ମଛା ଆଖିଆ ରୋଗ ମାନେ ଯାହାକୁ ହେଲା, ସିଏ ଏ ରୋଗ ପାଇଁ ଯେତେ ଥର ଅପରେସନ୍ କରିବ, ଯେତେ ଯାହା କଲେ ମଧ୍ୟ ସେ ରୋଗ ଉପରେ ସିଏ କେବେ ହେଲେ କେବେ ହେଲେ ଭଲ ହେଉନି। ହେଲେ ବାପା, ମଛା ଆଖିଆ ରୋଗ ଯାହାକୁ ହେଇଥିବ, ତାକୁ ଚାଲିବାରେ, ବୁଲିବାରେ, ଧାଇଁବାରେ ଏତେ ଅସୁବିଧା ହେଉଛି ଆଉ କୁହନି। ମାନେ ପାଦଟା ଯଦି କେଉଁ ଗୁଡ଼ି ଉପରେ ପଡ଼ିଗଲା, ସେ ମଛା ଆଖିଆକୁ ଯଦି କେଉଁ ଗୁଡ଼ି ବାଜିଗଲା, ମୁଣ୍ଡକୁ ଡାଇରେକ୍ଟ କରେଣ୍ଟ ମାରିଲା ପରିକା ଲାଗୁଛି। ମାନେ ଆମର ଭାଇ ଭଉଣୀ, ମାତା ମାଉସୀ ମାନେ ଯେଉଁମାନଙ୍କୁ ଏ ରୋଗ ହେଉଛି, ସେମାନେ ବହୁତ କଷ୍ଟ ପାଆନ୍ତି। ହେଲେ ରୋଗ ପାଇଁ ପ୍ରାୟ ମୋ ଅନୁଭୂତିରେ ଆଜି ପର୍ଯ୍ୟନ୍ତ କୌଣସି ଡାକ୍ତରୀ ଔଷଧ, ଆୟୁର୍ବେଦିକ ଔଷଧ ବାହାରିନି। ହେଲେ ଆପଣଙ୍କର ଏତେ ଲମ୍ବା ଅନୁଭୂତି ରହିଛି, ପ୍ରାୟ ଗୋଟେ 50-60 ବର୍ଷ ହେଲା ଚେରମୂଳିକା ଆପଣ ଦେଉଛନ୍ତି। ଏ ଯେଉଁ ମଛାଖିଆ ରୋଗ ପାଇଁ ଆପଣଙ୍କର କ'ଣ ଅନୁଭୂତି ଅଛି? ଏମିତି କ'ଣ ଔଷଧ ଭିଡ଼ିଓ ମାଧ୍ୟମରେ କୁହନ୍ତୁ, ଯେଉଁ ଔଷଧ ପ୍ରୟୋଗ କରିବା ଦ୍ୱାରା ଆମର ଭାଇ ଭଉଣୀମାନେ ଏ ରୋଗରୁ ସହଜରେ ମୁକ୍ତ ହୋଇପାରିବେ। ତାହେଲେ କୁହନ୍ତୁ, ଆପଣ ମଛା ଆଖିଆ ରୋଗ ପାଇଁ କ'ଣ ଜାଣିଛନ୍ତି?
ପାଦ ତଳେ ଯେଉଁ ମଛାଖିଆ ହେଉଛି, ତାର ଗୋଟେ ମାଂସ କିଳାଟେ ରହୁଛି।
ମାଂସର କିଳା ଗୋଟେ ରହୁଛି, ଠିକ କହିଲ।
ସେ ମାଂସର କିଳାକୁ ସେ ବ୍ଲଡ଼ ପାସ୍ କରୁନି, ସେଇଟା ଗୋଟେ କଣ୍ଟା ପରେ ରହୁଛି।
ଆଚ୍ଛା ଆଚ୍ଛା
ଚାଲିଲେ ମାଂସକୁ ଗେଞ୍ଜି ହେଉଛି।
ଠିକ କଥା, ଠିକ କଥା କହୁଛନ୍ତି।
ଗେଞ୍ଜି ହେଲେ ସେ ତାକୁ ତ ଅପରେସନ୍ କଲେ ହେଲେ ସେ ଭଲ ହେବନି। ତାକୁ କେମିତି ଭଲ ହେବ? ଫଟିକ 5 ଗ୍ରାମ। ମହିରିଗିରା 5 ଗ୍ରାମ। ଗନ୍ଧକ 5 ଗ୍ରାମ।
ଆଚ୍ଛା ଆଚ୍ଛା
ତାକୁ ଆଣିକିରି ଗୁଣ୍ଡ କରିଦେବ। ଗୁଣ୍ଡ କରିଦେଇକିରି 25 ଗ୍ରାମ ଘିଅ ଆଣିବ। 25 ଗ୍ରାମ ଘିଅରେ ତାକୁ ମାଠିଦେବ। ମାଠିକିରି ଗୋଟେ ଫରୁଆରେ ରଖିଦେବ।
ଆଚ୍ଛା ଆଚ୍ଛା ଆଚ୍ଛା
ତାପରେ ରାତିକି ଶୋଇଲା ଆଡ଼କୁ ଗୋଟେ ମିସିନ୍ ପାତିଆର ତା ଅଗରେ ସେ ଜାଗାଟାକୁ ଟିକେ ଆଡ଼େଇ ଦେବ।
ଯୋଉଟା ମଛା ଖିଆ ହେଇଛି, ବ୍ଲେଡରେ ସେ ଜାଗାଟାକୁ ଟିକେ କାଟିକିରି, ସେ ମୋଟା ଚମଡ଼ାଟାକୁ ଟିକେ କାଟିକିରି ଭିତରୁ ଟିକେ ମାନେ ଖାଣ କଲା ଭଳିଆ କରିବ।
ଖିଆ ହେଇଛି ଜାଗାଟାକୁ ହଁ, ନଗେଇଦବ। ତାହିଁରେ 5-6 ଦିନ ଲଗେଇଲା ଆଡ଼କୁ ସିଏ କୁଆଡ଼େ ମିଳିକିରି ଭସ୍ମ ହେଇଯିବ।
ଆଚ୍ଛା ଆଚ୍ଛା ତାହେଲେ ଭାଇମାନେ, ମଛା ଖିଆ ରୋଗ ପାଇଁ ବାପା ଆମର ଯେଉଁ ଭିଡ଼ିଓ ମାଧ୍ୟମରେ ଜାନକାରୀ ଦେଲେ, ସେ କ'ଣ କହୁଛନ୍ତି? 5 ଗ୍ରାମ ଗନ୍ଧକ, 5 ଗ୍ରାମ ମହିରଗିରା, 5 ଗ୍ରାମ ଫିଟିକିରି, ଫଟିକ 5 ଗ୍ରାମ ଫଟିକ। ହେଲେ ତିନିଟା ଯାକକୁ, ତିନିଟା ଯାକ ଆମର ହେଲା 15 ଗ୍ରାମ। ଏ ତିନିଟା ଯାକକୁ ଗୋଟେ ସାଥିରେ ମିଶେଇକିରି ଗୁଣ୍ଡ କରିବେ। ଗୁଣ୍ଡ କଲା ପରେ 25 ଗ୍ରାମ ଘିଅ ସହିତ, 25 ଗ୍ରାମ ଘିଅ ସହିତ ସେ ତିନିଟା ଯାକ ପାଉଡ଼ରକୁ ମିଶେଇକି ତାକୁ ଘାଣ୍ଟିବେ, ଫେଣ୍ଟିବେ, ମାଖିବେ। ସେ ଯେତେବେଳେ ରେଡ଼ି ହେଇଯିବ, ତାକୁ ଗୋଟେ ଫରୁଆ ଭିତରେ ରଖିବେ। ଫରୁଆରେ ରଖିଲା ପରେ ପ୍ରତିଦିନ ରାତିକି ଶୋଇବା ସମୟରେ, ଖାଇସାରିଲା ପରେ ଆପଣ ଶୋଇବାକୁ ଯାଉଛନ୍ତି, ସେ ସମୟରେ ଗୋଟେ ନୂଆ ବ୍ଲେଡ଼ ପାତିଆ ନେଇକି ଆସିବେ। ସିଏ ଯେଉଁ ଜାଗାରେ ଆପଣଙ୍କର ମଛା ଆଖିଆ ରୋଗ ହେଇଛି, ସେ ମଛା ଆଖିଆର ମୁହଁଟାକୁ ଟିକେ ବ୍ଲେଡ଼ ପାତିଆରେ କାଟିବେ। ସେ ମୁହଁଟାକୁ ଟିକେ ଉଖୁରିବେ, ମୋଟା ଚମଡ଼ାଟାକୁ ଟିକେ କାଟିକି ଟିକେ ଭିତରୁ ଗାତ କଲା ଭଳିଆ କରି ସେ ଗାତରେ ଯେଉଁ ମଲମଟା ଆଗରୁ ବନେଇକି ରଖିଛନ୍ତି ଫରୁଆରେ, ସେ ଫରୁଆରୁ ରାତିକି ଶୋଇବା ସମୟରେ ଲଗେଇବେ। ହେଲେ ଏମିତି ଗୋଟେ 4-5 ଦିନ ଲଗେଇଲା ପରେ ବାପା କହୁଛନ୍ତି, ଯେତେ ପୁରୁଣା, ଯେତେ ନୂଆ, ଆଉ ଯେତେଟା ମଛା ଆଖିଆ ହେଇଥିବ, ସାରା ଜୀବନ ପାଇଁ ଭଲ ହେଇଯିବ। ହେଲେ ବାପା, ଏଇ ଯେଉଁ ମଛା ଆଖିଆ ପାଇଁ ଯେଉଁ ଜାନକାରୀ ଦେଲେ ଆପଣ, ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ହେଲେ ଆପଣଙ୍କର ଏତେ ଲମ୍ବା ସମୟ, ଆଜକୁ ପ୍ରାୟ 50-60 ବର୍ଷ ହେଲା ଚେର ମୂଳିକା ଲୋକମାନଙ୍କୁ ଆପଣ ଦେଇ ଆସିଛନ୍ତି। କେତେ ପ୍ରକାର ରୋଗ ପାଇଁ ଆପଣଙ୍କ ପାଖକୁ ଔଷଧ ପାଇଁ ଆସୁଛନ୍ତି। ହେଲେ ଆପଣ ତ ମଛା ଖିଆ ପାଇଁ ଗୋଟେ ପ୍ରକାର ଔଷଧ କହିଲେ, ଏ ଔଷଧରେ ନିଶ୍ଚୟ ଭଲ ହେବ ବୋଲି ମଧ୍ୟ ଆପଣ ଗ୍ୟାରେଣ୍ଟି ଦେଉଛନ୍ତି। ଆଉ ମୁଁ ମଧ୍ୟ ବିଶ୍ୱାସ କରୁଛି, ଆପଣଙ୍କର ଯେଉଁ ମୁହଁର ବାଣୀ ଔଷଧ ରୂପରେ ପ୍ରକାଶ କରିଛନ୍ତି ଏ ଯେଉଁ ମଛାଖିଆ ରୋଗ ପାଇଁ, ମୁଁ ଭାବୁଛି ଗ୍ୟାରେଣ୍ଟି ଭଲ ହେବ। ଆଉ ଭାଇମାନେ, ବାପାଙ୍କର ଏ ଯେଉଁ ଭିଡ଼ିଓ ମାଧ୍ୟମରେ ଔଷଧ ବିଷୟରେ ଆମକୁ ଜାନକାରୀ ଦେଲେ, ଏ ଔଷଧକୁ ଆପଣ ତିଆରି କରନ୍ତୁ। ଯେଉଁ ଭାଇମାନଙ୍କର ମଛାଖିଆ ରୋଗ ହୋଇଥିବ, ସେମାନେ ଔଷଧକୁ ନିଶ୍ଚୟ ପ୍ରୟୋଗ କରନ୍ତୁ, ସେମାନଙ୍କର ନିଶ୍ଚୟ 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 ଭଲ ହେବ। ଆଉ ଗୋଟେ ଜିନିଷ, ଏ ଭିଡ଼ିଓକୁ ବାରମ୍ବାର ସେୟାର ମଧ୍ୟ କରନ୍ତୁ। ତେବେ ଆମର ଯେଉଁ ଦୁନିଆରେ ହଜାର ହଜାର ଭାଇ ଭଉଣୀମାନେ ମଛା ଆଖିଆ ରୋଗରେ ପଡ଼ିକି ବହୁତ ନାଇଁ ନଥିବା ହଇରାଣ ହେଉଛନ୍ତି, ସେମାନେ ମଧ୍ୟ ବାପା ଯେଉଁ ଔଷଧ ବିଷୟରେ ଭିଡ଼ିଓ ମାଧ୍ୟମରେ କହିଲେ, ସେ ଔଷଧକୁ ବନାଇ ସେମାନେ ମଧ୍ୟ ଲାଭ ଉଠାଇ ରୋଗରୁ ରୋଗମୁକ୍ତ ହୋଇପାରିବେ। ତାହେଲେ ବାପା, ଆପଣ ତ ଗୋଟେ ପ୍ରକାର ମଛା ଆଖିଆ ରୋଗ ପାଇଁ ଔଷଧ ବିଷୟରେ ଜାନକାରୀ ଦେଲେ, ହେଲେ ଆଉ କ'ଣ ଜାଣିଛନ୍ତି? ଆଉ ଗୋଟେ ଔଷଧ ବିଷୟରେ ଏଇ ମଛାଖିଆ ରୋଗ ପାଇଁ ଯଦି କହିବେ, ତାହେଲେ ବହୁତ ଭଲ ହେବ। ତାହେଲେ ଆଉ କ'ଣ ଜାଣିଛନ୍ତି କୁହନ୍ତୁ।
ଓଡ଼ିଶା ମାରି ଜାଣିଛ?
ଓଡ଼ଶ ମାରି ଛତିଆନାସୀ ତ?
ଓଡ଼ିଶା ମାରି ଛତିଆ ନାସି।
ଓହୋ ହୋ ହୋ, ହେଲେ ଆପଣଙ୍କ ପାଖରେ ତାର କ'ଣ ପ୍ରୁଫ୍, ତାର ସବୁ ତ ଗଛ ଫଛ ଏମିତି କ'ଣ ଅଛି ପରା, ଦେଖାନ୍ତୁ ଭିଡ଼ିଓ ମାଧ୍ୟମରେ।
ଏଇଠି ଦେଖ।
ଓହୋ ହୋ ହୋ ହୋ, ଆଚ୍ଛା, ତାହେଲେ ଇଏ ହେଉଛି ଓଡ଼ଶ ମାରି।
ଓଡ଼ଶ ମାରି।
ହଁ, ଏଇ ଗଛ ତ ପ୍ରାୟ ଏଇ ଯେଉଁ ଥଣ୍ଡା ସିଜନ, ଶୀତକାଳୀନ ସମୟରେ ପ୍ରାୟ ସବୁଆଡ଼େ, ଆମ ଭାରତର ସବୁଆଡ଼େ ଦେଖିବାକୁ ମିଳେ। ହେଲେ ଏ ଗଛର ଏମିତି ହଳଦିଆ ହଳଦିଆ ଫୁଲ ମଧ୍ୟ ହୋଇଥାଏ। ଏଇ ଗଛ ସାରା କଣ୍ଟାରେ ପରିପୂର୍ଣ୍ଣ। ଏ ଗଛକୁ ହାତ ଲଗାଇବାକୁ ମଧ୍ୟ ଡର ଲାଗେ। ହେଲେ ଗଛର ପ୍ରାୟ ଉଚ୍ଚତା 1 ଫୁଟରୁ ନେଇ 4 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଏ ଗଛରେ ଏମିତି କଣ୍ଟାଯୁକ୍ତ ଗୋଲ ଗୋଲ ଫଳ ମଧ୍ୟ ହେଉଛି, ସେଇଥିରୁ ସୋରିଷ ପରିକା ମଧ୍ୟ ବାହାରୁଛି। ହେଲେ ଆକୁ କହନ୍ତି ଓଡ଼ଶ ମାରି।
ଓଡ଼ଶ ମାରି।
ହେଲେ ଭାଇମାନେ, ଭିଡ଼ିଓ ମାଧ୍ୟମରେ ଗଛଟାକୁ ମାନେ ଦେଖିଲା ପରେ ଆପଣମାନେ ସହଜରେ ଚିହ୍ନି ପାରୁଥିବେ, କାହିଁକି ନା ଏ ଗଛ ପ୍ରାୟ ସବୁ ଜାଗାରେ ଏବେ ଦେଖିବାକୁ ମିଳେ। ହେଲେ ବାପା, ଏ ଯେଉଁ ଗଛ ଦେଖେଇଲେ ଓଡ଼ଶ ମାରି ସତ୍ୟାନାଶୀ, ଏଇ ଗଛ ଆଉ ବାକି ଆମର ମଛା ଖିଆ ପାଇଁ କ'ଣ ମାନେ ଔଷଧ କହିଲ?
ଆକୁ ଆଣିବ। ଆକୁ ଆଣିକି ତାର ମୂଳର ଚେରୁଟାକୁ କାଟିବ।
ଓହୋ, ଏ ଗଛର ମୂଳର ଚେରୁଟାକୁ?
ଚେରୁଟାକୁ।
ତା ମାନେ ଏଇଟାକୁ, ଏ ଯୋଉ ଚେରୁଟାକୁ?
ଏ ଚେରୁଟାକୁ।
ଏଇ ଚେରୁଟାକୁ କାଟିବ।
ଏ ଚେରୁଟାକୁ।
ଆଚ୍ଛା, କାଟିଲା ପରେ କ'ଣ କରିବ?
ଚେରୁଟାକୁ କାଟିକିରି ତାକୁ ଚନ୍ଦନ ଘରେ ଘୋରିବ।
ଚନ୍ଦନା ଘୋରାରେ ଘୋରିବାକୁ ପଡ଼ିବ।
ଘୋରିବ। ଘୋରିକିରି ସେ ମଛାଖିଆ ଅଗୁଟା ଟିକିଏ ଆଡ଼େଇ ଦେବ, ଆଡ଼େଇକିରି ଆକୁ ନଗେଇବ। 4-6 ଦିନ ନଗେଇଲା ବେଳକୁ ନିର୍ମଳରେ ଭଲ ହେଇଯିବ।
ଆଚ୍ଛା, ତାହେଲେ ଭାଇମାନେ, ଆମର ଏ ଯେଉଁ ଓଡ଼ଶ ମାରି ଯେଉଁ ଅଗରା, ଯେଉଁ ଛତିଆନାସୀ ଗଛର ଔଷଧର ଜାନକାରୀ ଦେଉଛନ୍ତି ବାପା, ମୁଁ ଭାବୁଛି ଆର ଯେଉଁ ମୂଳର ମାନେ ଯେଉଁ ଔଷଧ ମଛା ଖିଆ ଉପରେ ଯେଉଁ କହିଲେ, ମୁଁ ଭାବୁଛି ଆପଣମାନଙ୍କୁ ଠିକ୍ ସେ ବୁଝାଯାଇଥିବ। ହେଲେ ଭାଇମାନେ, ସେ କହୁଛନ୍ତି ଏଇପରିକା ଗୋଟେ ଗଛକୁ ଉପାଡ଼ି ଆଣନ୍ତୁ, ଆଣିକି ତାର ସବୁ ମୂଳଟାକୁ କାଟନ୍ତୁ। ମୂଳର ଚେରଟାକୁ କାଟିକି ଆମର ଯେଉଁ ଚନ୍ଦନ ଘୋରା ଆସୁନି, ଚନ୍ଦନ ଗୋରାରେ ଘଷିବ, ମାନେ ଘୋରିବ। ଘୋରିଲା ପରେ ଚନ୍ଦନ ପରିକା ଟିକେ ଆମର ସେ ଯେଉଁ ମଛା ଖିଆ ଯେଉଁ ଜାଗାରେ ପାଦ ତଳେ ହେଇଛି, ସେ ଜାଗାଟାକୁ ବ୍ଲେଡ଼ରେ ଟିକେ କାଟନ୍ତୁ। ସେ ମୋଟା ଚମଡ଼ାଟାକୁ କାଟିକି ସେ ଜାଗାଟାକୁ ଟିକେ ଗାତ କଲା ପରିକା କାଟନ୍ତୁ। କଲା ପରେ ଏ ଯେଉଁ ଚନ୍ଦନ ପରିକା ଆପଣ ଏ ଯେଉଁ ଚେରଟାକୁ ଘୋରିକି ରଖିଥିବେ, ସେ ଗାତରେ ଲଗାନ୍ତୁ। ବାପା କହୁଛନ୍ତି ଯେ 6-7 ଦିନ ଲଗେଇଲା ପରେ ମାନେ ସିଏ ନିଶ୍ଚୟ ନିଶ୍ଚୟ ସାରା ଜୀବନ ପାଇଁ ଭଲ ହେଇଯିବ। ହେଲେ ବାପା, ଦିନ ବେଳେ ଲଗେଇବ ନା ରାତି ଲଗେଇବ?
ରାତିକି ଶୋଇଲା ବେଳକୁ।
ଓ, ବାପା କହୁଛନ୍ତି ଯେ ରାତିକି ଶୋଇବା ସମୟରେ ଏକା ଲଗେଇବ, କିନ୍ତୁ 5-6 ଦିନ ଲଗେଇବାକୁ ପଡ଼ିବ। ତାହେଲେ ଭାଇମାନେ, ଆମର ଯେଉଁ ମଛା ଖିଆ ରୋଗ ପାଇଁ ଆମର ବାପା ଦୁଇ ପ୍ରକାର ଔଷଧର ଜାନକାରୀ ଦେଲେ। ପ୍ରଥମ ଔଷଧଟାକୁ ଯଦି ପ୍ରଥମରେ କରୁଛନ୍ତି, ଦ୍ୱିତୀୟ ଔଷଧଟାକୁ ତା ସାଥିରେ କରିବେ ନାହିଁ। ପ୍ରଥମରେ ସେ ଯେଉଁ ମୟୂରଗିରା, ଗନ୍ଧକ, ଫଟିକ ବିଷୟରେ ଆମର ଯେଉଁ ଘିଅ ସାଙ୍ଗରେ ମାଖିକି ଲଗାଇବାକୁ କହିଲେ ବାପା, ସେଇଟାକୁ ପ୍ରଥମରେ 5-6 ଦିନ କରନ୍ତୁ। ଯଦି ସେଇଥିରେ ଭଲ ହେଇଗଲା, ଭଲ ତ ଆପଣଙ୍କର ନିଶ୍ଚୟ ହେବ। ଯଦି ନହେଲା, ତାହେଲେ ଏଇଥିରୁ ମଧ୍ୟ ଓଡ଼ଶ ମାରି ମାନେ ସେକେଣ୍ଡରେ କରି ଗୋଟେ ସାଥିରେ ଦୁଇଟା ଯାକ କରିବେନି। ତାହେଲେ ଭାଇମାନେ, ମୋର ଏ ଯେଉଁ ଔଷଧର ଭିଡ଼ିଓକୁ ବର୍ତ୍ତମାନ ମୁଁ ଏଇଠି ସମାପ୍ତ କରୁଛି। କରିବା ପୂର୍ବରୁ ମୁଁ ଗୋଟିଏ ଆଶା କରୁଛି, ଗୋଟିଏ ଅନୁରୋଧ କରୁଛି, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ବାରମ୍ବାର ବାରମ୍ବାର ସେୟାର କରି ଏ ଭିଡ଼ିଓକୁ ପ୍ରଚାର କରନ୍ତୁ। ତେବେ ଆମର ଭାଇ ଭଉଣୀମାନେ ଏ ଅସାଧ୍ୟ ରୋଗରୁ ସାରା ଜୀବନ ପାଇଁ ମୁକ୍ତ ହୋଇପାରିବେ।